କେନାଲକୁ ଖସିଲା ବାଇକ୍। ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଧୁଣ୍ଡିମହୁଲ ଗାଁର ସୌମ୍ୟରଞ୍ଜନ ସାହୁ। ପାତଲପଡ଼ା ଗାଁ ନିକଟରେ କେନାଲରେ ଅଘଟଣ ଘଟିଛି। ସୌମ୍ୟରଞ୍ଜନ କୌଣସି କାମରେ ଯାଇ ଫେରୁଥିବା ବେଳେ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ ସହ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସକାଳୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିବା ପରେ ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଯୁବକଙ୍କ ପରିବାର ଲୋକେ ଖବର ପାଇ ପହଞ୍ଚିଛନ୍ତି। ମୃତଦେହକୁ ଉଦ୍ଧାର କରିବା ପାଇଁ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ପଠାଯାଇଛି।
ଆମର୍ ବୋହୂ କେନେ ଯାଇଥିଲା, କେନାଲ ଛକ ପାତଲପଡ଼ା ପାଖେ ବାଇକ୍ ପଶିକରି ସେନେ ତାକର୍ ଜୀବନ ହାରି ଯାଇଛି। ଆଜ୍ଞା, ମୁଇଁ କହି ତ ନାଇଁ ପାରେ। ସକାଲେ ଆମେ ପାତଲପଡ଼ା ଲୋକ୍ ଫୋନ୍ କଲାକେ ସୋର୍ ପେନୁ ଆର୍ ଆସିଛୁଁ।